ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଓଡ଼ିଆ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଆଜି ନେଇ ଆସିଛି ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ସମୟରେ କ'ଣ କ'ଣ ଘଟଣା ଘଟିଥିଲା, କ'ଣ ପାଇଁ ଘଟିଥିଲା, ଆଉ ଭାରତ ପାକିସ୍ତାନ କ'ଣ ପାଇଁ ଡିଭାଇଡ଼ ହେଲା। ଆଉ ଏଇଥିରେ ତୁମମାନଙ୍କ ପାଇଁ ଓଡ଼ିଶାର ଚାକିରି, ବିଭିନ୍ନ ପ୍ରକାର ଚାକିରି ପରୀକ୍ଷାରେ ବା ଜବ୍ ମାନଙ୍କରେ ତୁମର ଏଇଭଳି କ୍ୱେଶ୍ଚନ୍ ବହୁତ ଗୁଡ଼ା ଆସେ। ତେଣୁ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ ଆଉ ଏଇଥିରୁ ଗୋଟିଏ ନା ଗୋଟିଏ ତୁମ ଜୀବନରେ ଯେତେ ବି ପରୀକ୍ଷା ତୁମେ ଦେଉଛ, କିଛି ନା କିଛି କ୍ୱେଶ୍ଚନ୍ ଏଇଥିରୁ ଆସିବ। ତେବେ ପିଲାମାନେ, ଚାଲ ଆଜି ଆମେ ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ତେବେ ଭାରତ ଓ ପାକିସ୍ତାନ ବିଭାଜନ କେବେ ହେଉଥିଲା? ପିଲାମାନେ, ଏଇଟା ତ ସହଜ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ, 1947। ପିଲାମାନେ, ଆଗକୁ ଆଗକୁ କ୍ୱେଶ୍ଚନ୍ ଗୁଡ଼ିକ ଦେଖ, ବହୁତ ମାନେ ଭଲ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ଯାହାକି ତୁମ ଚାକିରି ପରୀକ୍ଷାରେ ମଧ୍ୟ ଆସେ। ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଭାରତ କେବେ ସ୍ୱାଧୀନ ହେଲା? ନା 15 ଅଗଷ୍ଟ 1947 ମସିହାରେ ହେଲା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ, ପାକିସ୍ତାନ କେବେ ଗଠନ ହେଲା? ଅର୍ଥାତ୍ ଭାରତ ଗଠନର ଗୋଟେ ଦିନ ପୂର୍ବରୁ ପାକିସ୍ତାନ ଗଠନ ହେଲା, ଅର୍ଥାତ୍ ପାକିସ୍ତାନ ସ୍ୱାଧୀନ ହେଲା, ଯାହାକି 14 ଅଗଷ୍ଟ 1947 ମସିହା ହେଇଗଲା। ପିଲାମାନେ, 4 ନମ୍ବର ପ୍ରଶ୍ନକୁ ଯିବା। ବିଭାଜନ ପାଇଁ କେଉଁ ଆଇନ ପାସ୍ ହୋଇଥିଲା? ନା ବିଭାଜନ ପାଇଁ କେଉଁ ଆଇନ ପାସ୍ ହୋଇଥିଲା? ନା ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947। ପିଲାମାନେ, 5 ନମ୍ବର ପ୍ରଶ୍ନକୁ ଯିବା। ବିଭାଜନର ପ୍ରଧାନ କାରଣ କ'ଣ ଥିଲା? ନା ଧର୍ମ ଆଧାରରେ ଭାରତ ଆଉ ପାକିସ୍ତାନ, ମାନେ ଭାରତ ବିଭାଜନ ହୋଇ ଭାରତ ଆଉ ପାକିସ୍ତାନ ନାମରେ ଦୁଇଟି ଦେଶ ଗଠନ ହୋଇଥିଲା ପିଲାମାନେ, ଧର୍ମ ଆଧାରରେ, ଯାହାକି ହିନ୍ଦୁ ଆଉ ମୁସଲିମ ବହୁଳ ଭାବରେ ରହୁଥିଲେ। ସେଥିପାଇଁ ପାକିସ୍ତାନ ପାଇଁ ଗୋଟେ ସ୍ୱତନ୍ତ୍ର ଦେଶ ଦାବି ହେଇଥିଲା ଆଉ ଗୋଟେ ସ୍ୱତନ୍ତ୍ର ଦେଶ ମଧ୍ୟ ଗଠିତ ହେଲା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 6 ନମ୍ବରକୁ ଯିବା। ପାକିସ୍ତାନ ଦାବି କିଏ କରିଥିଲେ? ନା ମହମ୍ମଦ ଅଲି ଜିନା। ଭାରତରୁ ଅଲଗା ହୋଇ ପାକିସ୍ତାନ ନାମରେ ଗୋଟେ ଦେଶ ଗଠନ ପାଇଁ ମହମ୍ମଦ ଅଲି ଜିନା ଦାବି କରିଥିଲେ। ପିଲାମାନେ, 7 ନମ୍ବର ପ୍ରଶ୍ନକୁ ଯିବା। କେଉଁ ପ୍ରଣାଳୀ ଦ୍ୱାରା ବିଭାଜନ ହେଲା? ନା ମାଉଣ୍ଟ ବେଟନ ଯୋଜନା ଦ୍ୱାରା ଗଠନ ହେଲା, ଅର୍ଥାତ୍ ପାକିସ୍ତାନ ଗଠନ ହେଲା ଆଉ ଭାରତ ଠାରୁ ପାକିସ୍ତାନ ବିଭାଜିତ ହେଇଗଲା। ପିଲାମାନେ, 8 ନମ୍ବର ପ୍ରଶ୍ନକୁ ଯିବା। ବାଉଣ୍ଡାରୀ ଲାଇନ୍ କ'ଣ ନାମରେ ପରିଚିତ? ଅର୍ଥାତ୍ ବାଉଣ୍ଡାରୀ ଲାଇନ୍ର ଅନ୍ୟ ନାମ ଆମେ କ'ଣ ବୋଲି କହିପାରିବା? ନା ରେଡକ୍ଲିଫ୍ ଲାଇନ୍। ବାଉଣ୍ଡାରୀ ଲାଇନ୍ର ଅନ୍ୟ ନାମ ହେଉଛି ରେଡକ୍ଲିଫ୍ ଲାଇନ୍। ପିଲାମାନେ, 9 ନମ୍ବର ପ୍ରଶ୍ନକୁ ଯିବା। ରେଡକ୍ଲିଫ୍ ଲାଇନ୍ କିଏ ଅଙ୍କନ କରିଥିଲେ? ନା ସାର୍ ସେରିଲ୍ ରେଡକ୍ଲିଫ୍। ସେ ରେଡକ୍ଲିଫ୍ ଲାଇନ୍ଟାକୁ ଅଙ୍କନ କରିଥିଲେ, ମାନେ ଭାରତ ପାକିସ୍ତାନ ଭୂଗୋଳଟା କେମିତି କ'ଣ ରହିବ ସେଇ ହିଁ ଅଙ୍କନ କରିଥିଲେ। ପିଲାମାନେ, 10 ନମ୍ବର ପ୍ରଶ୍ନକୁ ଯିବା। ବିଭାଜନ ସମୟରେ ଭାରତର ଗଭର୍ଣ୍ଣର କିଏ ଥିଲେ? ନା ଲର୍ଡ଼ ମାଉଣ୍ଟ ବେଟନ୍। ଏ ମାଉଣ୍ଟ ବେଟନଙ୍କ ଅନୁଯାୟୀ ମାଉଣ୍ଟ ବେଟନ୍ ପ୍ଲାନ୍ରେ ବିଭାଜନ ହେଇଥିଲା। ପିଲାମାନେ, 11 ନମ୍ବର ପ୍ରଶ୍ନକୁ ଯିବା। ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ? ପିଲାମାନେ, ସେଇ ମହମ୍ମଦ ଅଲି ଜିନା ହିଁ ହେବ, କାରଣ ମହମ୍ମଦ ଅଲି ଜିନା ହିଁ ଚାହିଁଥିଲେ ପାକିସ୍ତାନ ଗୋଟେ ସ୍ୱତନ୍ତ୍ର ଦେଶ ଗଠନ ହେଉ, ଆଉ ଗଠନ ହେଲା ପରେ ସିଏ ହିଁ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଇଥିଲେ। ହେଇଗଲା ପିଲାମାନେ। ଏବେ 12 ନମ୍ବର ପ୍ରଶ୍ନକୁ ଯିବା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ନା ଜବାହରଲାଲ ନେହେରୁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, 1947 ମସିହା ପରେ। ବିଭାଜନ ସମୟରେ କେଉଁ ସମସ୍ୟା ଅଧିକ ଦେଖାଗଲା? ନା ଦଙ୍ଗା ଆଉ ଶରଣାର୍ଥୀ ସମସ୍ୟା। ମାନେ ଦଙ୍ଗା ଗଠନ ହେଲା କ'ଣ ପାଇଁ? ନା ଯେତେବେଳେ ବିଭାଜନ ହେଉଥିଲା, ସେ ଦେଶରେ କିଛି ହିନ୍ଦୁ ରହିଯାଇଥିବେ ଆଉ ଆମ ଦେଶର କିଛି ମୁସଲିମ ବା ହିନ୍ଦୁ ରହିଯାଇଥିବେ, ଯାହାକି ଭାଗ ହେଲା ବେଳେ ସମ୍ପର୍କୀୟମାନଙ୍କ ଯିବା ଆସିବା ଅସୁବିଧା, ଏସବୁ କ୍ଷେତ୍ରକୁ ନେଇକି, ଆଉ ଶରଣାର୍ଥୀ, ଅର୍ଥାତ୍ ସେ ଦେଶରେ ଯଦି ହିନ୍ଦୁ ସଂଖ୍ୟା ଅଧିକ ହେଇଥିବ, ଅଧିକ ଥିବ, କିନ୍ତୁ ସେମାନେ ଚାହୁଁଥିଲେ ସ୍ୱତନ୍ତ୍ର ମୁସଲିମ ରାଷ୍ଟ୍ରଟି ଗଠନ କରିବା ପାଇଁ, ତେଣୁ ସେଥିରୁ ଡରିକି କିଛି ହିନ୍ଦୁ ପଳେଇ ଆସିଥିବେ। ସେଇ ଯେଉଁ ଶରଣାର୍ଥୀ ସମସ୍ୟାକୁ ନେଇକି ବହୁତ ଦଙ୍ଗା ହେଇଥିଲା ବା ସମସ୍ୟାଟି ହେଇଥିଲା। ପିଲାମାନେ, 14 ନମ୍ବର ପ୍ରଶ୍ନକୁ ଯିବା। କେଉଁ ଦୁଇଟି ଅଞ୍ଚଳ ପାକିସ୍ତାନ ହେଲା? ନା ଭାରତରୁ ଦୁଇଟି ଜାଗା ଅଲଗା ହେଲା। ଗୋଟେ ପାକିସ୍ତାନ ଏବେ ଯେଉଁଟା ଅଛି, ଯେଉଁଟା ଏବେ ବାଂଲାଦେଶ ଅଛି, ସେଇ ଦୁଇଟା ଜାଗା ଅଲଗା ହୋଇ ପୂର୍ବରୁ ଥିଲା ତାଙ୍କର ନାମ ପଶ୍ଚିମ ପାକିସ୍ତାନ, ଯେଉଁଟାକି ଏବେ ବର୍ତ୍ତମାନର ପାକିସ୍ତାନ ଅଛି, ଆଉ ଯେଉଁଟା ପୂର୍ବ ପାକିସ୍ତାନ ଥିଲା ସେଇଟା ବର୍ତ୍ତମାନର ବାଂଲାଦେଶ ଅଛି। ପିଲାମାନେ, ହେଇଗଲା ପିଲାମାନେ। ଅର୍ଥାତ୍ କହିବାକୁ ଗଲେ ପୂର୍ବ ପାକିସ୍ତାନ ଥିଲା, ସେଇଟା କୌଣସି ଯୁଦ୍ଧ ସମୟରେ, 1971 ଯୁଦ୍ଧ ସମୟରେ ନା କ'ଣ, ସେଇଟା ବାଂଲାଦେଶ ଗଠନ ହେଇଯାଇଛି। ପିଲାମାନେ, ଏବେ ଦେଖିବା 15 ନମ୍ବର ପ୍ରଶ୍ନ। ପୂର୍ବ ପାକିସ୍ତାନ ପରେ କ'ଣ ହେଲା? ଯାଇକି 14 ନମ୍ବର ପ୍ରଶ୍ନରେ କହିକି ଆସିଲେ ନା ବାଂଲାଦେଶ ଗଠନ ହେଇଗଲା। 16 ନମ୍ବର ପ୍ରଶ୍ନ, ବିଭାଜନ ସମୟରେ କେତେ ଲୋକ ପ୍ରଭାବିତ ହୋଇଥିଲେ ପିଲାମାନେ? ନା ବିଭାଜନ ସମୟରେ ପ୍ରଭାବିତ ହୋଇଥିଲେ ମାନେ ପୁରା ଭାରତ ସାରା, ଅର୍ଥାତ୍ ଯେତେବେଳେ ପାକିସ୍ତାନ ବି ଗଠନ ହେଲା ଆଉ ଭାରତରେ ବି, ଉଭୟ ଦେଶର ମୋଟ 14 ମିଲିୟନ ଲୋକ ପ୍ରଭାବିତ ହେଲେ। ପିଲାମାନେ, 17 ନମ୍ବର ପ୍ରଶ୍ନକୁ ଯିବା। ବିଭାଜନ ସମୟରେ କେତେ ଲୋକ ମୃତ୍ୟୁବରଣ କରିଥିଲେ? ବିଭାଜନ ସମୟରେ ପ୍ରାୟ 10 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ପିଲାମାନେ, 18 ନମ୍ବର ପ୍ରଶ୍ନକୁ ଯିବା। କେଉଁ ରାଜ୍ୟ ଅଧିକ ପ୍ରଭାବିତ ହେଲା?
ନିହାତି ଭାରତ ଆଉ ଯେତେବେଳେ ପାକିସ୍ତାନ ନିହାତି ବାଉଣ୍ଡ୍ରି ଲାଇନ୍ର ଯେଉଁ ରାଜ୍ୟ ଗୁଡ଼ିକ ରହିଯାଉଛନ୍ତି, ସେଇ ରାଜ୍ୟରୁ କିଛି ରାଜ୍ୟ ପ୍ରଭାବିତ ନିଶ୍ଚୟ ହେଇଥିବ, ଅର୍ଥାତ୍ ପଞ୍ଜାବ ଆଉ ବେଙ୍ଗଲ। କ'ଣ ପାଇଁ? ପଞ୍ଜାବ ପଶ୍ଚିମ ପାକିସ୍ତାନରେ ଥିଲା, ବେଙ୍ଗଲଟା ହେଉଛି ପୂର୍ବ ପାକିସ୍ତାନ, ଯାହାକି ବର୍ତ୍ତମାନ ବାଂଲାଦେଶ ଅଛି। ବେଙ୍ଗଲଟା ବାଂଲାଦେଶ ନୁହେଁ, କିନ୍ତୁ ବେଙ୍ଗଲକୁ ଭାଗ କରାହେଇ ଯେଉଁ ପୂର୍ବବଙ୍ଗ ଆଗରୁ ଥିଲା, ତାପରେ ପୂର୍ବ ପାକିସ୍ତାନ, ଏବେ ତ ବାଂଲାଦେଶ ହେଇଯାଇଛି। କିନ୍ତୁ ଯେତେବେଳେ ପୂର୍ବ ପାକିସ୍ତାନ ଗଠନ ହେଉଥିଲା, ସେତେବେଳେ ଟିକେ ଅଧିକ ପ୍ରଭାବିତ ଆମ ଓଡ଼ିଶା, ଆମ ଭାରତର ୱେଷ୍ଟ ବେଙ୍ଗଲ ରାଜ୍ୟଟି ଅସୁବିଧା ହେଉଥିଲା, ବା ଟୋଟାଲ ବେଙ୍ଗଲଟା ଅସୁବିଧା ହେଉଥିଲା। ଏବେ ପିଲାମାନେ, 19 ନମ୍ବର ପ୍ରଶ୍ନକୁ ଯିବା। କାଶ୍ମୀର ସମସ୍ୟା କେବେ ଆରମ୍ଭ ହେଲା? କାଶ୍ମୀର ସମସ୍ୟା ସେବେ ଆରମ୍ଭ ହେଲା ଯେବେ 1947ରେ ଦେଶ ସ୍ୱାଧୀନ ହେଲା, କାରଣ ସେତେବେଳେ ସିଏ ଟୋଟାଲ ଗୋଟିଏ ଜାଗାରେ ଥିଲା। ତାପରେ ସ୍ୱାଧୀନ ହେଲା ପରେ ପାକିସ୍ତାନ ବି ଦାବି କଲା ତାକୁ ନେବ, ଭାରତ ବି ଦାବି କରୁଥିଲା ତାକୁ ନେବ। ତେଣୁ ଏଇ ସମସ୍ୟାଟି 1947 ମସିହା ପରେ ହେଇଛି। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବିଭାଜନର ମୂଳ ଉଦ୍ଦେଶ୍ୟ କ'ଣ? ନା ମୁସଲିମ ଦେଶ ଅଲଗା ହେବ ଆଉ ହିନ୍ଦୁ ଦେଶ ଅଲଗା ହେବ। କିନ୍ତୁ ମୁସଲିମଙ୍କ ପାଇଁ ଅଲଗା ଦେଶ ଗଠନ ହେଇଗଲା, କିନ୍ତୁ ହିନ୍ଦୁ ପାଇଁ ସ୍ୱତନ୍ତ୍ର ଦେଶ କିଛି ରହିଲା ନାହିଁ, ଅର୍ଥାତ୍ ତାକୁ ଧର୍ମ ନିରପେକ୍ଷ ରଖିଦିଆଯାଇଥିଲା। ପିଲାମାନେ, ଏଇଥିରୁ ତୁମେ ପ୍ରିପେୟାର ହୁଅ ଆଉ ନିହାତି ଏଇଥିରୁ କିଛି ନା କିଛି କ୍ୱେଶ୍ଚନ୍ ତୁମମାନଙ୍କ ପରୀକ୍ଷାରେ ଆସିଯିବ।